ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ରୋହି ମାଛ ଆଉ ସୋରିଷ ପାଣିରେ ଗୋଟେ ରେସିପି କରିବାକୁ ଯାଉଛି। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ଆପଣ ସେଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଥରେ କରିକି ଦେଖିବେ। ମୁଁ ପ୍ରଥମେ ଏଇଠି ଯେଉଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ, ମାନେ ଅଳ୍ପ ପିଆଜ, ଗୋଟେ ପିଆଜରୁ ଫାଳେ, ତାକୁ ପକାଇକି ପ୍ରଥମେ ପେଷ୍ଟ କରିନେଲି ଭଲ ଭାବରେ, ପୁରା ଭଲ ଭାବରେ ପେଷ୍ଟ କରିଦେବେ। ତାପରେ ଏଇଠି ମୁଁ ଗୋଟେ ଗିନାରେ ପାଣି ନେଇଥିଲି। ସେ ପାଣିରେ 3-4 ଚାମଚ ସୋରିଷ ସେ ଯେଉଁ ବଟାଟା ତାକୁ ସେ ପାଣିରେ ଗୋଳେଇଲି। ତାକୁ ଗୋଳେଇକି ସେଇଟା ପାଣି କଲି। ଦେଖିପାରୁଥିବେ, ମୁଁ ସେଇଟା ପେଷ୍ଟ ପୁରା ଚିକଣ କିନ୍ତୁ କରିକି ତାକୁ ବାଟିବେ। ଚିକଣ କରି ବାଟିଲେ ବେଶୀ ତା'ର ଖଦଡ଼ ବାହାରିବନି। ତାପରେ ମୁଁ ପାଣି କରିକି ଏଗୁଡ଼ିକ କ'ଣ କରୁଛି, ସେଇଟା ଛାଣି ନେବି। ଗୋଟେ ଚାହା ଛଣା ସାହାଯ୍ୟରେ ମୁଁ ଏଗୁଡ଼ିକ ଏମିତି ଛାଣି ନେଉଛି। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ତାକୁ ଏମିତି କରିକି ଆପଣ ଏଇ ପାଣିଟା ଖାଲି ତରକାରୀରେ ଦେବେ, ବହୁତ ଟେଷ୍ଟ ଲାଗିବ ଝୋଳଟା। ଏମିତି ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ ତା'ର ସବୁ ମାନେ ଚୋପା ଗୁଡ଼ାକ ବାହାର କରିଦେଲି। ସେ ଚୋପା ଦେହ ଖରାପ ହେବାର ନାହିଁ, ଗ୍ୟାସ୍ ଯେଉଁମାନଙ୍କର ହେଉଥିବ କିଛି ଅସୁବିଧା ନାହିଁ। ଏଠି ମୁଁ ସେ ପାଣିଟା ନେଇଛି, ସୋରିଷ ପାଣି, ଆଉ ଏଠି ଆଳୁ କାଟିଛି, ଟମାଟୋ, ପିଆଜ, ଭୃଷଙ୍ଗ ପତ୍ର, ଆଉ ଏଠି ମାଛଟା, ରୋହି ମାଛ। ସେ ମାଛଟା ପ୍ରଥମେ ଭାଜି ନେବା। ଚାଲନ୍ତୁ, ମୁଁ ଏଠି କଡ଼େଇ ବସେଇକି ତେଲ ପକାଇଥିଲି। ମାଛଟା ଭଲ ଭାବରେ ଭାଜିଦେବା। ଏମିତି ଥରେ କରିକି ଖାଇବେ। ସବୁବେଳେ ତ ମାଛ ବେସର, ମାଛ ସୋରିଷ ଝୋଳ ସବୁ ପ୍ରକାର ହେଉଛି, କିନ୍ତୁ ଏମିତି ସୋରିଷ ପାଣିରେ ଏମିତି କରିକି ଖାଇବେ, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିବ ସେମାନଙ୍କୁ ଏଇଟା ବହୁତ ବଢ଼ିଆ ଆଉ କମ୍ ଟାଇମ୍ରେ ବି ହେଇଯିବ। ମୁଁ ଏଠି ସବୁଗୁଡ଼ିକ ମାଛ ଆଗ ପ୍ରଥମେ ସବୁଗୁଡ଼ିକ ମାଛ ଭାଜି ଦେଉଛି। ମୁଁ ଯେତେବେଳେ ବି ରୋହି ମାଛ କରେ ଏମିତି କରେ, ପିଆଜ ମସଲା ଦେଇକି କରେ, କିନ୍ତୁ ଏମିତି ସୋରିଷ ପାଣିରେ କରେ, ଟେଷ୍ଟ ବଢ଼ିଆ ଟେଷ୍ଟ ଲାଗେ। ଥରେ ଏମିତି କରିକି ଟ୍ରାଏ କରନ୍ତୁ, ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ତ ବହୁତ ଟେଷ୍ଟ ଲାଗେ ଝୋଳଟା ତା'ର। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକ ମାଛ ଏମିତି ଛାଣି ନେଲି, ମାନେ ତେଲରେ ଭାଜି ନେଲି। ତାପରେ ସେଇ ତେଲଟା ବଳିଥିଲା, ମୁଁ ତା ଦେହରେ ଆଉ ତେଲ ପକାଇଲିନି। ସେଇ ଯେତିକି ତେଲ ବଳିଥିଲା ତା ଦେହରେ ଫୁଟଣ ଆଉ କଞ୍ଚା ଲଙ୍କା ଦୁଇଟା, କଞ୍ଚା ଲଙ୍କାର ସ୍ମେଲ୍ ବଢ଼ିଆ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ ତରକାରୀ, ପକାଇକି ମୁଁ ତା ଦେହରେ ପିଆଜ, ଫାଳେ ପିଆଜ ବି ବଘାରିଲା ବେଳେ ଫାଳେ ପିଆଜ ପକାଇବେ। ତାପରେ ଭୃଷଙ୍ଗ ପତ୍ର ଟିକେ ପକାଇଲି। ପକାଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜଟା ବେଶୀ କଡ଼ା କରିକି ଭାଜିବେନି, କାରଣ ଯେଉଁ ଆଳୁଟା କାଟିକି ରଖିଥିବେ ସେ ଆଳୁଟା ତା ସହିତ ଭଜା ହେବ ଅଳ୍ପ ଟାଇମ୍। ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଟାଇମ୍ ଭାଜିଲି। ଭାଜି ସାରିକି ତାପରେ ମୁଁ ସେ ଯେଉଁ ଆଳୁ ରଖିଥିଲି କାଟିକି, ଆଳୁ ଗୁଡ଼ିକ ଏମିତି ଲମ୍ବା ଲମ୍ବା କରିକି କାଟିବେ। ସୋରିଷ ଝୋଳରେ ଆଳୁ ଏମିତି କାଟିକି ମାନେ ଭଲ ଲାଗେ। ମାନେ ଯେଉଁ ତରକାରୀରେ ଯେମିତି, ଯେଉଁ ରେସିପିରେ ଯେମିତି ସବୁ ପରିବା କଟା ହୁଏ, ଯାହା ବି ହୁଏ, ସେଇ ଟାଇପ୍ର କଲେ ଟିକେ ସୁନ୍ଦର ଦେଖାଯିବ ଆଖିକୁ ଆଉ ଭଲ ବି ଲାଗିବ। ତାପରେ ମୁଁ ଏଠି ଭାଜିଦେଲି ଟିକେ। ତାପରେ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ପକାଇଲି। ମୁଁ ଏଠି ଲଙ୍କାଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ମାନେ 1-2 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ଘୋଡ଼େଇ ଦେଲା ପରେ ମୁଁ ତା ଦେହରେ ଟମାଟୋ, ଆପଣ ଆମ୍ବୁଲ ଚାହିଁଲେ ପକାଇ ପାରିବେ, ମୁଁ ଏଠି ଆମ୍ବୁଲ ପକାଇନି। ଏଠି ମୁଁ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋ ଗୁଡ଼ିକ ଏବେ ପକାଇଦେବି। ଦେଖିପାରୁଥିବେ, ଏମିତି ଟମାଟୋ ଗୁଡ଼ିକ ଏମିତି ଲମ୍ବା ଲମ୍ବା କାଟିଲେ ବି ଆଳୁ ଟାଇପ୍ର ଆଳୁ ଯେମିତି କଟା ହେଲା, ସିଏ ବି ଗୋଟେ ପ୍ରକାର ସୁନ୍ଦର ଦେଖାଯିବ। ଆଉ ଟମାଟୋ କାଟିକି ତାକୁ ବି ଟିକେ ଘୋଡ଼େଇ ନେବା ଟମାଟୋଟା ନରମ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଟମାଟୋଟା ନରମ ହେଇଗଲାଣି। ନରମ ହେଲା ପରେ ମୁଁ ତାକୁ ଏମିତି କରିଦେଲି। କରିକି ଟିକେ ଗୋଳେଇ ନେବା ଭଲ ଭାବରେ ଆଉ ଏଇଟାକୁ ଟିକେ କଷିଦେବା, ମାନେ ଆଳୁ ତ ଦର ସିଝା ପୁରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଯେଉଁ ସୋରିଷ ପାଣିଟା କରିକି ରଖିଥିଲେ, ସେଇ ପାଣିଟାକୁ ଦେବା। ଏଇଟା ରୋହି ମାଛ ସୋରିଷ ପାଣି, ସୋରିଷ ପାଣିରେ ରୋହି ମାଛ ହେଇଛି। ଦେଖନ୍ତୁ, ଏମିତି ଥରେ କରନ୍ତୁ, କିଛି ଦେହ ଖରାପ ହେବାର ନାହିଁ, ଟେଷ୍ଟ ବି ମସ୍ତ ଲାଗିବ। ପାଣିଟା ଦେଇଦେବା। ପାଣି ଦେଇଦେଲା ପରେ ଆଳୁଟା ଦର ସିଝା ହେଇଥିଲା, ତାକୁ ଆଉ ଟିକେ ଘୋଡ଼େଇ ଦେବା। ଆଉ 2 ମିନିଟ୍ ଖଣ୍ଡ ଘୋଡ଼େଇ ନେବା। ସେ ଆଳୁଟା ସିଝି ସାରିଲା, ଦେଖନ୍ତୁ ଫୁଟିଗଲାଣି, ଆଳୁଟା ବି ସିଝି ଯାଇଛି, କାରଣ ମୁଁ ଘୋଡ଼େଇ ଦେଇଥିଲି। ଆଳୁଟା ସିଝିଗଲା ପରେ ମୁଁ ଏଠି ମାଛ ତକ ପକେଇଲି।
ମାଛ ପକାଇକି ସେ ମାଛକୁ ଫୁଟେଇବା, ସୋରିଷର ସ୍ମେଲ୍ ଗଲା ପର୍ଯ୍ୟନ୍ତ ମାଛ ଟିକେ ପକାଇକି ତାକୁ ଟିକେ ଫୁଟେଇ ନେବା। ସେ ଟିକେ ଫୁଟି ସାରିଲା ପରେ ଧନିଆ ପତ୍ର ଯଦି ଥିବ, ଆପଣ ଧନିଆ ପତ୍ର ବି ଦେଇପାରିବେ। ଧନିଆ ପତ୍ର ନଥିଲା, ତେଣୁ ମୁଁ ଏଠି ଭୃଷଙ୍ଗ ପତ୍ର ଇଏ କରିଛି। ଭୃଷଙ୍ଗ ପତ୍ରଟା ବଘାରିଲେ ସ୍ମେଲ୍ ବଢ଼ିଆ ଆସିବ। ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି। ସୋରିଷ ଝୋଳ ମାଛ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏମିତି କରିକି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାଯାଉଛି। ରହିଲି, ଜୟ ଜଗନ୍ନାଥ।